ଡାକ୍ତରଖାନାରେ ବିଗ୍ ବି ଅସୁସ୍ଥ ଥିବା ହେତୁ ତାଙ୍କୁ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ତାଙ୍କର ଅସ୍ତ୍ରୋପଚାର କରାଯାଇଛି। ଶୁକ୍ରବାର ଏଭଳି ଏକ ଖବର ସୋସିଆଲ ମିଡିଆରେ ଖୁବ୍ ଦ୍ରୁତ ବେଗରେ ମାଡ଼ି ଯାଇଥିଲା, ଯାହା ଅମିତାଭ ବଚ୍ଚନଙ୍କ ଫ୍ୟାନ୍ସକୁ ଚିନ୍ତାରେ ପକାଇ ଦେଇଥିଲା। ତାଙ୍କର ଶୀଘ୍ର ଆରୋଗ୍ୟ ପାଇଁ ଫ୍ୟାନ୍ସମାନେ ପ୍ରାର୍ଥନା କରିବା ଆରମ୍ଭ କରିଦେଇଥିଲେ। ହେଲେ ଏ ଖବର ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଏବେ ଜଣାପଡ଼ିଛି, ଆଉ ନିଜେ ଅମିତାଭ ଏହାକୁ ସ୍ପଷ୍ଟ କରିଛନ୍ତି। ଶୁକ୍ରବାର ଏହି ଖବର ଭିତରେ ସନ୍ଧ୍ୟାବେଳେ ଅମିତାଭଙ୍କୁ ତାଙ୍କ ପୁଅ ଅଭିଷେକ ବଚ୍ଚନଙ୍କ ସହ ଦାଦୋଜୀ କୋଣ୍ଡଦେବ ଷ୍ଟାଡିୟମରେ ଆଇଏସ୍ପିଏଲ୍ ମ୍ୟାଚ୍ ସମୟରେ ଦେଖିବାକୁ ମିଳିଥିଲା, ଯେଉଁଠାରେ ବିଗ୍ ବି ତାଙ୍କ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଖବରକୁ ଫେକ୍ ବୋଲି କହିଥିଲେ। ଏହାପରେ ସୋସିଆଲ ମିଡିଆରେ ଆଉ ଏକ ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ଅମିତାଭ, ଅଭିଷେକ ଓ ତେନ୍ଦୁଲକର କଥା ହେଉଥିବାର ନଜର ଆସିଥିଲେ। ତେବେ ଜାତୀୟ ଗଣମାଧ୍ୟମର ଖବର ମୁତାବକ ଅମିତାଭ ନିଜର ନିୟମିତ ଯାଞ୍ଚ ପାଇଁ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲକୁ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।